ଟାଟା ପାୱାର ସ୍ମାର୍ଟ ମିଟରକୁ ନେଇ ବଢ଼ୁଛି ବିବାଦ, ଚିନ୍ତାରେ ଡବଲ ଇଞ୍ଜିନ୍। ମନଇଚ୍ଛା ବଢ଼ୁଛି ବିଦ୍ୟୁତ ବିଲ୍, ହାରାସମେଣ୍ଟ ହେଉଛନ୍ତି ସାଧାରଣ ଜନତା। ସ୍ମାର୍ଟ ମିଟର ମହାଦୁର୍ନୀତିକୁ ନେଇ ତେଜିଲାଣି ଅସନ୍ତୋଷ, ଅତ୍ୟଧିକ ବିଲ୍ ଆସୁଥିବା ଅଭିଯୋଗ। ଟାଟା ପାୱାରକୁ ଉପଭୋକ୍ତାଙ୍କ ସିଧାସଳଖ ପ୍ରଶ୍ନ, କରେଣ୍ଟ ନଥିଲେ ବି କେମିତି ଜଳୁଛି ସ୍ମାର୍ଟ ମିଟର? ଜୋର ଜବରଦସ୍ତି ଲଗାଉଛି ସ୍ମାର୍ଟ ମିଟର, ଅଭିଯୋଗ କଲେଣି ବିରୋଧୀ। ବଡ଼ ପ୍ରତିକ୍ରିୟା ରଖିଲା ଟାଟା ପାୱାର, ସ୍ୱଚ୍ଛ ବିଲିଂ ପାଇଁ ଆବଶ୍ୟକ ସ୍ମାର୍ଟ ମିଟର। ଓଡ଼ିଶାରେ ଟାଟା ପାୱାରର ସ୍ମାର୍ଟ ମିଟରକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଭିଡ଼ିଓଟି ଓଡ଼ିଶା ଭିତରର କି ଓଡ଼ିଶା ବାହାରର, ତାହାର ସ୍ପଷ୍ଟୀକରଣ ମିଳିନଥିବା ବେଳେ ଓଡ଼ିଶାରେ ଟାଟା ପାୱାରକୁ ନେଇ ମଧ୍ୟ ଅନେକ ଅସନ୍ତୋଷ ଭରି ରହିଥିବା ଦେଖିବାକୁ ମିଳୁଛି।
मीटर चालू हो गया। कोई केबल नहीं है, कोई कुछ नहीं है। आप ये तो गरीब आदमी कब तक बिल भरेगा भैया? यूनिट बना रहा होगा ये। सबसे बड़ी दिक्कत तो ये है, बंद पड़ा हुआ मीटर यूनिट बना रहा है।
ଉପଭୋକ୍ତାମାନେ ଅଭିଯୋଗ କରୁଛନ୍ତି ଯେ ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବିଲ୍ ଅସାମାନ୍ୟ ଭାବରେ ବଢ଼ିଯାଉଛି। ଏପରିକି ଅନେକ ସ୍ଥାନରେ ବିଦ୍ୟୁତ କାଟ ଓ ହାରାସମେଣ୍ଟର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗକୁ ନେଇ ଓଇଆରସି ମଧ୍ୟ ଟାଟା ପାୱାରକୁ ଜବାବ ମାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ମାର୍ଟ ମିଟର ବିରୋଧରେ ଅସନ୍ତୋଷ ବଢ଼ୁଛି। ଲୋକମାନଙ୍କ କହିବା ମୁତାବକ, ପୂର୍ବରୁ ଯେଉଁଠି ଅଳ୍ପ ବିଲ୍ ଆସୁଥିଲା, ସ୍ମାର୍ଟ ମିଟର ପରେ ସେହି ବିଲ୍ ଅନେକ ଗୁଣା ବଢ଼ିଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ସ୍ମାର୍ଟ ମିଟରକୁ ସ୍କାମ୍ ବୋଲି ଅଭିଯୋଗ କରୁଛନ୍ତି। ମାଲକାନଗିରିର କିଛି ଘଟଣାକୁ ନେଇ ଅଭିଯୋଗ ହୋଇଛି ଯେ ପୁରୁଣା ବକେୟା ଦେଖାଇ ଲୋକଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ନବରଙ୍ଗପୁରରେ ମଧ୍ୟ ସମାନ ଅଭିଯୋଗ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟରେ ଅନେକ ଜାଗାରେ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଜଣେ ବିଧବା ମହିଳାଙ୍କ ଘରେ 50,000ରୁ ଅଧିକ ବକେୟା ଦେଖାଇ ବିଦ୍ୟୁତ କାଟ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ପ୍ରସଙ୍ଗକୁ ନେଇ କଟକରେ ମଧ୍ୟ ଜଣେ ଯବାନଙ୍କର ପରିବାର ଏ ଟାଟା ପାୱାରର ମନମାନି ପାଇଁ ହଇରାଣ ହେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଯବାନଙ୍କ ଅନୁପସ୍ଥିତିରେ ଟାଟା ପାୱାର ମନ ଇଚ୍ଛା କରେଣ୍ଟ କାଟିଦେବା ଏବଂ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ନାଲି ଆଖି ଦେଖାଇବା, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା।
ମୁଁ କହିପାରିବିନି, କିନ୍ତୁ ଆମର ମିଟର ଖରାପ ଯୋଗୁଁ ମୁଁ କମ୍ପ୍ଲେନ୍ ଦେଇଥିଲି। ସେ ଗୋଟେ ଏଇ ପ୍ରିପେଡ଼୍ ମିଟର ଆଣି ଲଗେଇଛନ୍ତି।
କମ୍ପ୍ଲେନ୍ କେଉଁଠି ଦେଇଥିଲେ?
ଦେଇଥିଲି ଆମ ଲାଇନ୍ ଅଫିସରେ। ଅଫିସରେ ଦେଇଥିଲି। ତାପରେ ଲଗେଇଲା ପରେ 20 ଦିନ, ପ୍ରାୟ 20 ଦିନ ପରେ ଲାଇନ୍ କଟିଗଲା। ମାନେ ମିଟରକୁ ଲାଇନ୍ ଆସିଲା, ମୋ ଘରକୁ ଲାଇନ୍ ଆସିଲାନି। ତାପରେ ପୁଣି ମୁଁ ବି କମ୍ପ୍ଲେନ୍ କଲି ଯେ ଆମର କାହିଁକି ଲାଇନ୍ଟା ଆସୁନି ବୋଲି। ତାପରେ ସେମାନେ ଆସି ଦେଖିଲେ ଯେ କହିଲେ କି ଏଇଟା ପ୍ରିପେଡ଼୍ ମିଟର ଲାଗିଛି, ଆପଣ ବିଲ୍ ପେମେଣ୍ଟ କଲା ପରେ ଯାଇକି ଲାଇନ୍ ଆସିବ।
ଏନେଇ ବାରମ୍ବାର ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ଟାଟା ପାୱାର କିମ୍ବା ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏହି ବିବାଦ ମଧ୍ୟରେ ଓଡ଼ିଶା ବିଦ୍ୟୁତ ନିୟନ୍ତ୍ରଣ ଆୟୋଗ ବା ଓଇଆରସି ଟିପିସିଓଡିଏଲ୍କୁ ସ୍ମାର୍ଟ ମିଟର ଖର୍ଚ୍ଚ ଓ ଉପଭୋକ୍ତାଙ୍କ ଉପରେ ତାହାର ପ୍ରଭାବ ସମ୍ପର୍କରେ ପ୍ରଶ୍ନ କରିଛି। ଆୟୋଗ କହିଛି ଯେ ଉପଭୋକ୍ତାଙ୍କ ଉପରେ ଅନାବଶ୍ୟକ ଭାର ପଡ଼ିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ସ୍ମାର୍ଟ ମିଟର ଲାଗିବା ପରେ ଆପଣମାନେ କେତେ ସମସ୍ୟାର ସାମ୍ନା କରୁଛନ୍ତି, ଏନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛୁ ଯେ ଟାଟା ପାୱାର ପକ୍ଷରୁ କୁହାଯାଇଛି ଯେ ସ୍ମାର୍ଟ ମିଟର ଦ୍ୱାରା ବିଲିଂ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ଓ ଡିଜିଟାଲ ହେବ, କାମ ସହଜ ହେବ, ଦୁର୍ନୀତି ହଟିବ। ତେଣୁ ଲୋକଙ୍କ ଅଭିଯୋଗ ଓ ବିରୋଧକୁ ନେଇ ଏହି ପ୍ରକଳ୍ପ ଏବେ ବଡ଼ ବିବାଦର ରୂପ ନେଇଥିବା ବେଳେ ଟାଟା ପାୱାର ଏବଂ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା ଏବଂ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ସରକାର ଏ ଘଟଣାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ପାଇଁ କ'ଣ ସୁବିଧା ଆଣିଦେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ବିଭାଗୀୟ ମନ୍ତ୍ରୀ କେ.ଭି. ସିଂଦେଓ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା ରାଜାବାବୁ ଏବେ ସ୍ମାର୍ଟ ମିଟରକୁ ନେଇ କ'ଣ ଉତ୍ତର ରଖୁଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,